ଅଭିଭାବକ ଓ ଅଭିଭାବିକାମାନଙ୍କୁ ସାଦର ପ୍ରଣାମ ଏବଂ ମୋର କୁନି ଛୋଟ ଭାଇ ଭଉଣୀମାନଙ୍କୁ ସୁପ୍ରଭାତ। ଭାଇ ଭଉଣୀମାନେ, ଆଜି ଆମେ ଭାଷା ଜ୍ଞାନ ବିଷୟ ପଢ଼ିବା। ପଢ଼ିବା ଆଗରୁ ଗୋଟେ ଛୋଟିଆ ଗୀତଟିଏ ଗାଇବା। ଅରୁ ଆରମ୍ଭ ହୋଇଲେ ଅଜା, ଅଜା ଆଣିଥିଲେ ମେଞ୍ଚାଏ ଖଜା। ଆରେ ଇ ମିଶି ହୋଇଲା ଆଈ, ଆଈଙ୍କର ଗୋଟିଏ ଦାନ୍ତ ତ ନାହିଁ। ଉରେ ଉଖଳ ଆଈ ଧରିଲେ, କୁଟି କୁଟି କରି ଖଜା କରିଲେ। ରୁରେ ଋଣ ଆଣିଲେ ଅଜା, ବରଷକ ଖାଇ ମାରିଲେ ମଜା। ଶିଶୁ ଭାଇ ଭଉଣୀମାନେ, ଏବେ ଆମେ କଳାପାଠ ଦେଖିବା। ଆଚ୍ଛା କହିଲ, ଏ ଯେଉଁ ଅକ୍ଷରଟା ଲେଖିଲି, ଏ ଅକ୍ଷର ନାଁ କ'ଣ କହିଲ? ଅ। ଏ ଅକ୍ଷର ନାଁ କ'ଣ? ଅ। ଆଚ୍ଛା, ଅ ପରେ କୋଉ ଅକ୍ଷର ଆସୁଛି? ଆ। ଅ ପରେ ଆ। ଆଚ୍ଛା, ଆ ପରେ କୋଉ ଅକ୍ଷର ଆସୁଛି? ହର୍ଷଇ। ଏ ଅକ୍ଷର ନାଁ କ'ଣ? ହର୍ଷଇ। ହର୍ଷଇର କ'ଣ ପୁଡ଼ା ଦିଆହେଲା? ଏ ହର୍ଷଇ ଅକ୍ଷରରେ ଆମର ପୁଡ଼ା ରହିବନି। ତାପରେ ଆସିଲା ଆମର ଦୀର୍ଘଇ। ଏ ଅକ୍ଷର ନାଁ କ'ଣ? ଦୀର୍ଘଇ। ଦୀର୍ଘଇ ଅକ୍ଷର ବାମ ପଟେ ପୁଡ଼ା ରହିବ। ହର୍ଷଉ। ଏ ଅକ୍ଷର ନାଁ କ'ଣ? ହର୍ଷଉ। ଏ ଅକ୍ଷର ନାଁ କ'ଣ? ଦୀର୍ଘ ଉ। ହେଲେ ଆମେ କ'ଣ କ'ଣ ଅକ୍ଷର ଲେଖିଲେ? ଅ, ଆ, ହର୍ଷଇ, ଦୀର୍ଘଇ, ହର୍ଷଉ, ଦୀର୍ଘ ଉ। ତାପରେ ଆମର ଅକ୍ଷର ଆସିଲା ରୁ। ଏ ଅକ୍ଷର ନାଁ କ'ଣ? ରୁ। ଏ, ଐ, ଓ, ଔ। ଔ। ଆଚ୍ଛା, ଔ ଅକ୍ଷର ପରେ ଆମର କୋଉ ଅକ୍ଷର ଆସୁଛି? କ। କ। ଏ ଅକ୍ଷର ନାଁ କ'ଣ? କ। ଏ ଅକ୍ଷର ନାଁ କ। କ ପରେ ଖ। ଖ ପରେ ଖ। ଖ ପରେ ଅକ୍ଷର ନାଁ କ'ଣ? ଗ। ଏ ଅକ୍ଷର ନାଁ ଗ। ଶିଶୁ ଭାଇ ଭଉଣୀ, ଆମେ ପୁଣି ଥରେ କହିବା। ଅ, ଆ, ହର୍ଷଇ, ଦୀର୍ଘଇ, ହର୍ଷଉ, ଦୀର୍ଘ ଉ, ରୁ, ଏ, ଐ, ଓ, ଔ, କ, ଖ, ଗ। ଦେଖିଲ ଭାଇ ଭଉଣୀମାନେ, ଆମେ ଅ ଠାରୁ ଗ ଅକ୍ଷର ଲେଖିଦେଲେ। ହେଲେ ଗ ଅକ୍ଷର ପରେ କୋଉ ଅକ୍ଷର ଆସୁଛି କହିଲ? ଆଚ୍ଛା କହିପାରିବ ଏ ଅକ୍ଷର ନାଁ କ'ଣ କହିଲ? ଏ ଅକ୍ଷର ନାଁ କ'ଣ? ଏ ଅକ୍ଷର ନାଁ କ'ଣ? ଘ। ଅକ୍ଷର ନାଁ କ'ଣ? ଘ। ଘ। ଏ ଅକ୍ଷର ନାଁ କ'ଣ? ଘ। ହେଲେ ଆଜି ଆମେ କୋଉ ଅକ୍ଷର ଲେଖିବା? ଘ ଅକ୍ଷର ଲେଖିବା। ଆଜି ଆମେ ଘ ଅକ୍ଷର ଲେଖିବା। ଦେଖ ଭାଇ ଭଉଣୀମାନେ, ଏ ଚିତ୍ର ନାଁ କ'ଣ କହିଲ? ଘ, ଘର। ଏ ଚିତ୍ର ନାଁ ଘର। ଘରେ ଘର, ଘରେ ଘର। ଆଚ୍ଛା, ଏବେ କହିଲ ଏ ଚିତ୍ର ନାଁ କ'ଣ? ଘଟ। ଘରେ ଘଟ, ଘଟ। ଆଚ୍ଛା, ଏବେ ଏ ଚିତ୍ର ନାଁ କ'ଣ କହିଲ? ଦେଖ, ଏ ଚିତ୍ର ନାଁ କ'ଣ କହିଲ? ଘନ। ଘରେ ଘନ। ଆଚ୍ଛା, ଏବେ ଆମେ ପୁଣି ଥରେ ଦେଖିବା, ଆମେ କୋଉ କୋଉ ଚିତ୍ର ଦେଖିଲେ? ଘର, ଘଟ, ଘନ। ଘରେ ଘନ। ଦେଖ ଶିଶୁ ଭାଇ ଭଉଣୀମାନେ, ଆମେ ଆଗ ଲେଖିବା ପୂର୍ବରୁ ଆମେ ଆଙ୍ଗୁଠି ଦ୍ୱାରା ଆମେ କିପରି ଆକ୍ଟିଭିଟି ୱାର୍କ କରି ଆମେ ଘ ଅକ୍ଷରଟି ଶିଖିବା ଦେଖିବା। ଦେଖ, ଘ ଅକ୍ଷର ଲେଖିବା ସମୟରେ ଆମେ କିଛି ବାଲି ନେବା, ସେ ବାଲିରେ ନିଜ ଆଙ୍ଗୁଠିରେ ଆମେ ଘ ଲେଖିବା। ଦେଖ, ମୁଁ ପ୍ରଥମେ କ'ଣ କରି ଗୋଟେ ଗିନା ଦେଲି। କ'ଣ ଦେଲି ଏଇଟା? ଗିନା। ତାପରେ ଆଉ ଗୋଟେ ଗିନା। କେତେଟା ଗିନା ହେଲା? ଦୁଇଟା ଗିନା। ତାପରେ ଯେଉଁ ଟୋପିଟା ଦେବା, ଆମେ ବୁଲେଇକିରି ଦେବା। ଦେଖ, ହେଲା, ଦୁଇଟି ଗିନା ଦେଲି, ଟୋପି ଦେଲି, ତାପରେ ଦେଲି ଠିଆ ବାଡ଼ି। କହିଲ, ଏ ଅକ୍ଷରଟା କ'ଣ ହେଲା? ଘ। ଏ ଅକ୍ଷର ନା ଘ। ଦେଖ ଭାଇ ଭଉଣୀମାନେ, ଆଜି ଆମେ କୋଉ ଅକ୍ଷର ଲେଖିବା? କଳାପଟାରେ କୋଉ ଅକ୍ଷର ଲେଖା ହେଇଛି କହିଲ? ଏ ଅକ୍ଷର ନାଁ କ'ଣ କହିଲ? ଘ। ଏ ଅକ୍ଷର ନାଁ ଘ। ଆଚ୍ଛା, ଏବେ ଆମେ ଘ ଲେଖିବା। ଦେଖ, ଦିଟା ଗିନା ଦେଲି, ଟୋପି ଦେଲି, ଆଉ କ'ଣ ପକେଇଲି କହିଲ? ଠିଆ ବାଡ଼ି। ଏ ଯଦି ଉପରୁ ଏ ପେନସିଲ୍ ଉଠେଇ ଠିଆ ବାଡ଼ିଟା ଦେବା, ଆମ ଅକ୍ଷର ସୁନ୍ଦର ହେବ। ଦେଖ, ଦିଟା ଗିନା ଦେଲି, ତମେ ବାଲିରେ ଲେଖିଲ କେମିତି? ଏବେ ଦେଖ, ଦିଟା ଗିନା ଦେଲି, ଟୋପି ପୁରା ବୁଲେଇକିରି ଘରକୁ ଲଗେଇଦେବା, ତାପରେ ହାତ ଉଠେଇବା, ତାପରେ ଯାଇକିରି ଆମେ ଠିଆ ବାଟି ଦେବା। ଦିଟା ଗିନା, ପୁରା ଟୋପି ପୁରା ବୁଲେଇକି ଦେବା, ତାପରେ ଆମେ ଠିଆ ବାଟି ଦେବା। ଏହିପରି ଭାବରେ ଆମେ ଘ ଅକ୍ଷରଟି ଆଜି ଲେଖିବା। ଘ ଅକ୍ଷର ଲେଖିବା ପୂର୍ବରୁ ଆମେ କିଛି ପଦ ଶିଖିଲେ। କ'ଣ ପଦ ଶିଖିଲେ କହିଲ? ଘର। କ'ଣ ଶିଖିଲେ? ଘର। କାହିଁ ଏଇଟା ପଢ଼ିଲ? ଘର। ପଢ଼, ଘର। ଆଉ କ'ଣ ଶିଖିଲେ? ଆଉ କ'ଣ ପଦ ଶିଖିଲେ? ଘନ। ଏବେ ପଢ଼, ଏଇଟାକୁ ପଢ଼, ଘନ, ଘନ। ଆଉ କ'ଣ ଶିଖିଲେ? ଘଟ। ଆଉ କ'ଣ ଶିଖିଲେ? ଘଟ, ଘଟ, ଘଟ। ଘର, ଘନ, ଘଟ। ଘରେ ଏହିପରି ଭାବରେ ଆମେ ପଢ଼ିବା। ଦେଖ ଭାଇ ଭଉଣୀମାନେ, ଆଜି ଆମେ ଛବି ବର୍ଣ୍ଣମାଳା ବହିରେ ଘ ଅକ୍ଷରଟି ପଢ଼ିବା। ଦେଖ, ଏଇଟା ଅଛି ଘରେ ଘର। ଏ ଚିତ୍ର ନାଁ କ'ଣ? ଘର। ହେଲେ ଆମେ ଘ ଅକ୍ଷର ପଢ଼ିଲେ, ଏ ଘ ଅକ୍ଷରଟିରେ ଆମେ ଗୋଲ ବୁଲେଇବା। ଦେଖ, ଏଇଟା କ'ଣ କ'ଣ ଘ ଅକ୍ଷର ଅଛି? ଏ ଭିତରେ କେଉଁଠି ଘ ଅକ୍ଷର ଅଛି ଖୋଜିପାରିବ? ଦେଖ, ଏଇଟା ଅଛି ଘଟ, ଏଇଟା ଘ ଅଛି, ଏ ଘ ଅକ୍ଷରଟା ଗୋଲ ବୁଲେଇବା। ଏଇଟା ଅଛି, ଏଇଟା କେଉଁଠି ଘ ଅଛି କହିଲ? ଏଇଟା ନା ଏଇଟା କେଉଁଠି ଅଛି? ଏଇଟା ଅଛି ନାଇଁ ଘ। ହେଲେ ଆଜି ଆମେ କେଉଁ ଅକ୍ଷର ପଢ଼ିଲେ? ଘ ଅକ୍ଷର ପଢ଼ିଲେ। ଦେଖ ଭାଇ ଭଉଣୀମାନେ, ଏଇଟା ଘ ଅକ୍ଷର, ଏଥିରେ ଆମେ ରଙ୍ଗ ଦେବା। ଘର, ଏଇଟା ଚିତ୍ର ନା କ'ଣ? ଘର। ଏଇଟା କ'ଣ? ଘଟ। ଆଚ୍ଛା, ଏବେ ଆମେ ବିନ୍ଦୁରେ ଲେଖିବା। ନା ଦେବା, ଟୋପି ଦେବା, ଠିଆ ବାଡ଼ି, ଦୁଇଟି ଗିନା, ଟୋପି, ଠିଆ ବାଡ଼ି। ଏହିପରି ଭାବରେ ଆମେ ବିନ୍ଦୁ ଉପରେ ଲେଖିବା। ତାପରେ ଆମର ଅଛି ଏପଟ ପୃଷ୍ଠାରେ ଆମେ ଦେଖ, ଦୁଇଟି ଗିନା ଦେଲେ, ଟୋପିଟାକୁ ଆମେ ପୁରା ବୁଲେଇକି ଦେବା, ତାପରେ ଠିଆ ବାଡ଼ି ଦେବା। ଆଚ୍ଛା କହିଲ, ଏଇଟା କି ଅକ୍ଷର? ଘ। ଘରେ ଘର, ଘରେ ଘନ, ଘରେ ଘଟ। ଏହିପରି ଭାବରେ ଆମେ ଲେଖି ଆମ ଗୁରୁମାଙ୍କୁ ଦେଖାଇବା। ଧନ୍ୟବାଦ।